ଦୁର୍ଘଟଣାରେ ପ୍ରାଣ ହରାଇଲେ ହୋମଗାର୍ଡ ଓ ଡ୍ରାଇଭର। ଏବେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବୌଦ୍ଧ ଏସ୍ପି। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ କମଲପୁର ଛକ ନିକଟରେ ଟ୍ରକ୍ ବୋଲେରୋ ଦୁର୍ଘଟଣାରେ ମୃତ ହୋମଗାର୍ଡ ଓ ଡ୍ରାଇଭରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ବୌଦ୍ଧ ଏସ୍ପି ରାଜପ୍ରସାଦ। ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ କମଲପୁର ଛକ ନିକଟରେ ବୁଧବାର 5ଟା ସମୟରେ ବୋଲେରୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ହୋମଗାର୍ଡ ଓ ଡ୍ରାଇଭରଙ୍କୁ ବାଉଁଶୁଣୀ ଥାନା ପରିସରରେ ଏସ୍ପି ରାଜପ୍ରସାଦ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତେବେ ବୌଦ୍ଧ ଏସ୍ପିଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବାଉଁଶୁଣୀ ସରପଞ୍ଚ ଅଇଁଠୁ ମହାଳିକ, ଜିଲ୍ଲା ପରିଷଦ ସଭ୍ୟ ଇଞ୍ଜିନିୟର ରାକେଶ ତ୍ରିପାଠୀ, ନାଗରିକ କମିଟି ସଭାପତି ନାରାୟଣ ଦେହୁରୀ ଓ ଅଞ୍ଚଳର ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଏକ ବ୍ୟକ୍ତିଗତ ବୋଲେରୋ ଏବଂ ମୃତ ଡ୍ରାଇଭର ଜଣକ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ହୋଇଥିବାରୁ ବାଉଁଶୁଣୀ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ପୁଷ୍ପମାଲ୍ୟ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୃତ ଡ୍ରାଇଭରଙ୍କ ପତ୍ନୀକୁ ପୋଲିସ ବିଭାଗରେ ଚାକିରି ଦେବା ପାଇଁ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି।
ଥାନାରୁ ସେ ଗୋଟେ ମୁଦାଲାକେ ଧରବାର୍ ଲାଗି ଯାଇଥିଲେ, ଯେନ୍ଟା ବୌଦ୍ଧ ଜିଲ୍ଲା। ଆଉ ଫେରଲା ବେଳକେ ଭୋରରୁ ଗୋଟେ ସାମ୍ନା ପଟୁ, ଯେନ୍ଟାକି ବଲାଙ୍ଗୀର ସାଇଡ଼୍ରୁ ଗୋଟେ 12 ଚକିଆ ଯାଉଥିଲା। ସେ 12 ଚକିଆ ନିଦ ଲାଗି ଯାଇଥାଇପାରେ, କୌଣସି ଦୈବୀ ଦୁର୍ଘଟଣା ହେଇଥାଇପାରେ, ତ ଯାଇକିନା ତାକେ ପୁରା ବାଡ଼େଇଲା, ପୁରା ଠିଆ ମାରିଲା। ଠିଆ ମାରିଲା ପରେ ତାର ଛାତ ଉଡ଼ି ଯାଇକିନା ଆମର ଯେନ୍ ପ୍ରାଇଭେଟ୍ର ଡ୍ରାଇଭର ଭାଇଟାକେ ନେଇଥିଲେ, ଆମର ଯାନାକି ପ୍ରଶାନ୍ତ ରଣା, ଯିଏକି ବୌଦ୍ଧ ଜିଲ୍ଲା ବୌଦ୍ଧ ବ୍ଲକ ବାଉଁଶୁଣୀ ଜିପିର ସେ ଗଡ଼ଭିତର ଗାଁର ପ୍ରଶାନ୍ତ ରଣା, ସେ ନେଇକିନା ଯାଇଥିଲେ। ଆଜି ସକାଳୁ ଫେରିଲା ବେଳେ ତାଙ୍କର ସ୍ପଟ୍ ଜାଗାରେ ଡେଥ୍ ହେଲା। ଆମେ ଆମ ଡ୍ରାଇଭର ମହାସଂଘ ତରଫରୁ ଦାବି କରୁଛୁ ଯେ ଯେହେତୁ ତାର ଫ୍ୟାମିଲିକେ ପ୍ରତିପୋଷଣ କରବାର୍ ଲାଗି କେହି ନାଇଁନ, ତାର 2 ମାସର ଛୁଆ ଅଛି, ତେଣୁକରି ପୋଲିସ ପ୍ରଶାସନ ଗୋଟେ ଡ୍ରାଇଭର ଯାଇଥିଲେ ଯେନ୍ତା କିନା ଅଧିକାର ଦିଆଯାଇଥିଲା, ଯେନ୍ ସମ୍ମାନ ଦିଆଯାଇଥିଲା, ସେ ସମ୍ମାନ ତାହାକେ ମିଲୁ। ଆର୍ ତାର ପରିବାର ତରଫରୁ ତାର ମିସେସ୍କେ କୌଣସି ଗୋଟେ ହୋମଗାର୍ଡ଼ ପୋଷ୍ଟରେ ଦିଆଯାଉ। ଏଇଟା ଆମର ଦାବି ଏସ୍ପିଙ୍କ ପାଖରେ।
ଏ ସମ୍ପର୍କରେ ବୌଦ୍ଧ ଏସ୍ପିଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ଯାହା ସୁବିଧା ସୁଯୋଗ ଥିବ ତାହା ଦିଆଯିବ ବୋଲି ଏସ୍ପି ରାଜପ୍ରସାଦ ପ୍ରତିକ୍ରିୟା ଦେଇଛନ୍ତି।
କଟକକୁ ଯାଇଥିଲେ ଗୋଟେ ବୋଲେରୋକେ ସିଜ୍ କରିବା ପାଇଁ, ଥେଫ୍ଟ ପ୍ରପର୍ଟି ଥିଲା, ଆକ୍ୟୁଜ୍କେ ଆପ୍ରିହେଣ୍ଡ କରିବା ପାଇଁ। ସେମାନେ ଆଜି ସକାଳୁ ଫେରିଥିଲେ ସେଠାରୁ, କଟକ ଠାରୁ। ଲେକିନ୍ ଆମର ଏଇ ଜହ୍ନାପଙ୍ଗା ଆଉଟପୋଷ୍ଟରେ ତେଲିବନ୍ଧ ଜାଗା ଅଛି, ସେଠି ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଟ୍ରକ୍ ରଙ୍ଗ ସାଇଡ଼୍ରେ ଆସିକରି ରାସଲି ନେଗ୍ଲିଜେଣ୍ଟଲି ଡ୍ରାଇଭ୍ କରିଥିଲା, ରଙ୍ଗ ସାଇଡ଼୍ରେ ଆସିକଲେ କୋଲାଇଡ଼ କରିଦେଇଛି। ଆମର ଦୁଇ ଜଣ, ଆମର ଗୋଟେ ପ୍ରାଇଭେଟ୍ ଡ୍ରାଇଭର और ଆମର ଗୋଟେ ହୋମଗାର୍ଡ଼ ଜଗନ୍ନାଥ ମେହେର, ସେ ସକମ୍ ଟୁ ଇଞ୍ଜୁରି ହେଇଗଲା ସେମାନେ। ବାକି ଆମର ଦୁଇ ଜଣ, ଗୋଟେ ASI, ଗୋଟେ ହୋମଗାର୍ଡ଼ ଏବେ ଭର୍ତ୍ତି ଅଛନ୍। ବାକି ଭଲ ମେଡ଼ିକାଲ ଆଟେନସନ୍ ଦିଆହେଇছে। ଯେ ଆମର ହୋମଗାର୍ଡ଼ ଥିଲେ ତ ସେ ବହୁତ ଭଲ ଲୋକ ଥିଲେ, ଭଲ କାମ କରିଥିଲେ। ଯାହା ବି ଆମର ଗଭର୍ଣ୍ଣମେଣ୍ଟ ଠାରୁ ରିହାବିଲିଟେସନ୍, ଯାହା ବି କମ୍ପେନସେସନ୍ ସପୋର୍ଟ হবে, ସମସ୍ତେ ଦିଆଯିବେ। ଆର୍ ସେଭଳି ଆମର ପ୍ରାଇଭେଟ୍ ଡ୍ରାଇଭରକେ ବି ଯାହା ବି ଆମର ଗଭର୍ଣ୍ଣମେଣ୍ଟ ସପୋର୍ଟ କରିପାରିବେ, ଯେମିତି କରିପାରିବେ, ସେ ସମସ୍ତେ ହେବେ।
ସେପଟେ ଦୁଇ ଜଣଙ୍କ ମୃତ୍ୟୁକୁ ନେଇ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।